ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୋହନ ମାଝୀ, ମୋହନ ମାଝୀ। ଆମ ଲୋକ ଗୁଡ଼ାକ ପରମ ସୁବିଧାବାଦୀ। ଟିକେ ରହିଯାଉନ, ଏକାଥରେ ପଶିବ। ମା ଭଉଣୀଟା ଭିତରକୁ ଯାଇପାରୁନାହାନ୍ତି, ଜାମ୍ ହେଇଯାଉଛି। ରଜ ସମୟ, ଆଉ 5-10 ଦିନ ପରେ ଏ ଭିଡ଼ ରହିବନି।
ଆମେ ଦେଖିଥିଲେ 25 ବର୍ଷ କାଳ ଯେଉଁ ଶାସନ ଚାଲିଥିଲା, ସେଇଥିରେ ନବୀନ ପଟ୍ଟନାୟକ ତାଙ୍କୁ କୁହାଯାଉଥିଲା ଯେ ସେ କଥା କହୁନଥିଲେ। ବର୍ତ୍ତମାନ ଯିଏ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, କଥା ହେଉଛନ୍ତି। ଭାବୁଛନ୍ତି କି ଶାସନର ବି ସେଇ ହିସାବରେ ପରିବର୍ତ୍ତନ ଘଟିବ?
ପରିବର୍ତ୍ତନ, ଯେକୌଣସି ପରିବର୍ତ୍ତନ ହେବ, ଶାସନ ପରିବର୍ତ୍ତନ ହେବ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୋହନ ମାଝୀ, ମୋହନ ମାଝୀ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ମହତାବ, ମହତାବ, ଆର୍ ଏନ୍ ସିଂଦେଓ ଅଳ୍ପ କୁହନ୍ତି, ରିପ୍ଲାଏ ଦିଅନ୍ତି। ସେସବୁ ନବୀନ ସତ୍ୟ ଅଳ୍ପ କୁହନ୍ତି, ତେଣୁ କ୍ୟାଟେଗୋରୀ ଅଲଗା। ତେଣୁକରି ଏ ଯେ ଖରାପ ମୁଖ୍ୟମନ୍ତ୍ରୀ ତା ନୁହେଁ। ମୁଁ ତାଙ୍କୁ ଦାବିପତ୍ର 5 ଦିନ ତଳେ ଦେଇଥିଲି। ଗୋଟେ ଦେଇଥିଲି, ଆଦିବାସୀ ସେମାନେ ହେଉଛନ୍ତି ଶବର, ସହର ହେଇଯାଇଛି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପ୍ରୋସେସିଂ। ଆଦିବାସୀମାନେ ଘର କରିଛନ୍ତି ଜଙ୍ଗଲରେ, ତାଙ୍କ ଗାଁ ପଟା ନାହିଁ, ଦିଆଯାଉ, ପ୍ରୋସେସିଂ। ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଫେରେଇ ଦିଅ, 84 ଗାଁ, ପ୍ରୋସେସିଂ। ଏ ଗରିବ ଲୋକ ଖଣ୍ଡିଆ ଘର ଗାଁ ଗହଳିରେ ପଲିଥିନ୍ଟେ, ଜରିଟେ, କାଗଜଟେ, କୁଟାଟେ, ନଡ଼ାଟେ ଘୋଡ଼େଇକି ବଞ୍ଚିଛନ୍ତି। ମୁଁ କହିଲି ଗରିବ ଲୋକ ଘର କରିଦିଅ, ପ୍ରୋସେସିଂ। ବଢ଼ିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାବୁଛି ଏସବୁ କାର୍ଯ୍ୟ ସୁଧୁରିଯିବ, ଲୋକଙ୍କ ଗରିବ ଲୋକଙ୍କ କାମ ହେଇଯିବ।
ଆଜ୍ଞା, ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଇଲେକ୍ସନ ରେଜଲ୍ଟ ଆସୁ ଆସୁ ଚାରି ଦ୍ୱାର ଖୋଲାଯିବ, ଖୋଲାଗଲା, କିନ୍ତୁ ବର୍ତ୍ତମାନ ଲୋକଙ୍କ ପ୍ରୋବ୍ଲେମ ହେଉଛି ଲୋକ ଅଣନିଶ୍ୱାସୀ ହେଇଯାଉଛନ୍ତି।
ଆମ ଲୋକ ଗୁଡ଼ାକ ପରମ ସୁବିଧାବାଦୀ। ଟିକେ ରହିଯାଉନ, ଏକାଥରେ ପଶିବ। ମା ଭଉଣୀଟା ଭିତରକୁ ଯାଇପାରୁନାହାନ୍ତି, ଜାମ୍ ହେଇଯାଉଛି। ରଜ ସମୟ, ଆଉ 5-10 ଦିନ ପରେ ଏ ଭିଡ଼ ରହିବନି। ମୁଁ ପୁରୀ ସହିତ ସମ୍ପୃକ୍ତ, ଆମେ ସେବାୟତ, ପାଇକ ସେବାୟତ ଜଗନ୍ନାଥ ଟେମ୍ପୁଲର।
ଆଜ୍ଞା, ବିଜେଡି ସହିତ ବର୍ତ୍ତମାନ କଂଗ୍ରେସ ମିଶିକି ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ କ୍ରିଏଟ୍ କରିବ କି?
ମୁଁ କହିପାରିବିନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ଆମର ଏଠି ନବୀନ ବାବୁ କହିବେ। ମୁଁ ଏତେ ବାଟ ଲୋକ ନୁହଁ, ମୁଁ ଗୋଟେ ଛୋଟିଆ ମହୁରାଣୀ ଭଳିଆ, କେରାଣ୍ଡିଆ ଭଳିଆ ୱାର୍କରଟେ।
ସାର୍, ଏବେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ? ରାହୁଲ ଗାନ୍ଧୀଙ୍କୁ ଭେଟ କରିବେ ଯେଉଁଭଳି ଭାବରେ?
ହଁ, ମୁଁ କରିବିନି, ମୋ ନେତା ସେ। ମୁଁ ଟିକେ ଇଆଡ଼େ ଷ୍ଟେବୁଲ ହେଇଗଲେ। ଏଇନା ରଜ ଥିଲା, ଏରିଆ ପ୍ରୋଗ୍ରାମ। ଏ ରଜ ଭିତରେ ମୁଁ ଯାଇ 23ଟା ଗାଁକୁ, 23ଟା ପ୍ରୋଗ୍ରାମ। ଏଇଠି ଗୋଟେ ଆମର ପାତ୍ରପଡ଼ା 350 ଦୋଳି, ମଦନପୁର 200 ଦୋଳି, ଖଣ୍ଡଗିରି କାଲି 4-6 ହଜାର ଲୋକ, ଧଉଳି 5-6 ହଜାର ଲୋକ। ଏସବୁ ଆମ ଚରା ଭୂଇଁ, ଏଇଠି ସବୁ କରିଛୁ।
ଆଜ୍ଞା ସାର୍, ଏବେ ବି ଜୀବନ ସାରା କଂଗ୍ରେସରେ ରହିବେ ବୋଲି କହିବେ ନିହାତି ଭାବେ?
ମରିବି କଂଗ୍ରେସରେ, ଜିଥିଲା ପର୍ଯ୍ୟନ୍ତ କଂଗ୍ରେସ, ଛାଡ଼ିବାର ନାହିଁ। ମୁଁ ଛାଡ଼ିନି। ଆଉ ଥରେ ମୋତେ ନନ୍ଦିନୀ ଦେବୀ କାଢ଼ି ଦେଇଥିଲେ ବ୍ରଜ ମହାନ୍ତି ମହତାବ ସାଥିରେ, ଏବେ କାଢ଼ିଛନ୍ତି। ଯଦି ନେବେ ଆପତ୍ତି ନାହିଁ, କିନ୍ତୁ କଂଗ୍ରେସରେ ବଞ୍ଚିଛି, ବଞ୍ଚିଛି, ରେଡ଼ି।